ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଦିନ ବା ଡେଟ୍ ଆମର ଥିଲା ବେସରକାରୀ କାର୍ଯ୍ୟ ସଭ୍ୟଙ୍କର ଦିନଟି, ଆମର ରେଜୁଲେସନ୍ ମଧ୍ୟ ବା ଆମର ସଂକଳ୍ପ ମଧ୍ୟ ସ୍ଥାନ ପାଇଥିଲା। କାର୍ଯ୍ୟ ପରାମର୍ଶଦାତା ଯେଉଁ କମିଟିରେ ମଧ୍ୟ ଆମେ ସେଦିନ ମଧ୍ୟ ଆଲୋଚନା ହେଇଥିଲା, ବିଲ୍ ଯଦି ଅସମାପିତ ଅଛି ତାକୁ ଅଧା ଗୋଟେ ଘଣ୍ଟାଟି ଦିଆଯିବ, ବାକି ଅନ୍ୟ ଘଣ୍ଟା ଗୋଟେ ଘଣ୍ଟାଟି ପ୍ରାଇଭେଟ୍ ମେମ୍ବର୍ସଙ୍କର ସଂକଳ୍ପ ହେଲା, ତାଙ୍କର ବିଲ୍ ହେଲା, ତାକୁ ଆଲୋଚନା ହେଇଯିବ ବୋଲି ସରକାର ବି ମାନିଥିଲେ। ବିରୋଧୀ ଦଳ ଆମେ ଦୁଇ ବିଜେଡ଼ି ଆଉ କଂଗ୍ରେସ ଆମେ ଦେଇଥିଲୁ, ସେ ମଧ୍ୟ ସହମତି ହେଇଥିଲା। କିନ୍ତୁ ଗତକାଲି 2 ତାରିଖର ବିଜନେସ୍ ଆଡ଼ଭାଇଜରୀ କମିଟିର ମଧ୍ୟ ଉଲ୍ଲଙ୍ଘନ କଲେ। 7ଟା ପତ୍ର ହେବା କଥା, ତାର 7:15 ମଧ୍ୟ ତାଙ୍କୁ ବ୍ୟତିକ୍ରମ କରାଗଲା। ତେଣୁ ସ୍ପିକରକୁ ମୁଁ ପଚାରିଲୁ ଯେ ଆପଣ ଆମ ଯଦି ନେଇଗଲେନି, ଆଉ ଘଣ୍ଟାଟି ମଧ୍ୟ ଆପଣ ଚାହିଁଲେ ମଧ୍ୟ ନେଇପାରିଥାନ୍ତେ। କିନ୍ତୁ ଆମେ ଯେଉଁ ରେଜୁଲେସନ୍ ଆଣିଥିଲୁ ବା ସଂକଳ୍ପ ଅଣାହେଇଥିଲା, ଆମ ରାଜ୍ୟର ଯେଉଁଟାକି 94% ବା 94% ଲୋକଙ୍କର ଜୀବନ ସୁରକ୍ଷା, ତାଙ୍କର ଅଧିକାରକୁ ନେଇକି ଆପଣ ଦେଖିବେ 40 ଭାଗ ହେଉଛନ୍ତି ହାରାହାରି ଆମର ଓଡ଼ିଶାରେ ଆଦିବାସୀ ଦଳିତ ବାସ କରୁଛନ୍ତି, 54 ଭାଗ ଅଛନ୍ତି ଆପଣଙ୍କର ପଛୁଆ ବର୍ଗ। ତାର କେମିତି ଏମାନଙ୍କ ସୁରକ୍ଷା ଦିଆଯିବ, ଏମାନେ ସଂରକ୍ଷଣ ବ୍ୟବସ୍ଥା ପ୍ରତ୍ୟେକ କ୍ଷେତ୍ରରେ କେମିତି ପାଇବେ। କିନ୍ତୁ ଆପଣ ଜାଣିଛନ୍ତି ଓଡ଼ିଶାରେ ଯେଉଁଠିକି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଆଦିବାସୀ ଦଳିତ ସଂଖ୍ୟା ବେଶୀ ଆଉ 54 ଭାଗ ମଧ୍ୟ ଆପଣଙ୍କର ପଛୁଆ ବର୍ଗ ଅଛନ୍ତି। ଯେଉଁ 94% ଯେଉଁମାନଙ୍କର ସଂଖ୍ୟା ଅଧିକ ସେମାନେ ସୁରକ୍ଷିତ ଆମ ରାଜ୍ୟରେ ନାହାନ୍ତି। ଆପଣ ଜାଣିଛନ୍ତି ଆଦିବାସୀଙ୍କର ଯଦି 40 ଭାଗ ଦେବା କଥା, ତାଙ୍କୁ 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁ ମେଡ଼ିକାଲ ହେଲା, ଇଞ୍ଜିନିୟର ହେଲା। ସେ ପରିସଂଖ୍ୟାନ ସରକାର ଆଣିଲେ କେଉଁଠି ଯେଉଁ ଆମର ତ 40 ଭାଗ ପାଇବା କଥା। କିନ୍ତୁ ଆପଣ ଜାଣିଥିବେ ମଣ୍ଡଳ କମିଶନରେ ଭାରତ ଗୋଟେ ଆନ୍ଦୋଳନ ହେଲା, ଯେଉଁଟା ପଛୁଆ ବର୍ଗଙ୍କୁ 27 ଭାଗ କରାଗଲା। ଇନ୍ଦିରା ସାହାଣୀର ସୁପ୍ରିମକୋର୍ଟରେ ରହିଲା ପରେ ଯେଉଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ଆମେ ସେତିକି ନ କରିଦେଇ ଓଡ଼ିଶାରେ ମଧ୍ୟ 11.25 ସଂରକ୍ଷଣ ବ୍ୟବସ୍ଥା ଦେବା ପାଇଁ ମଧ୍ୟ ପଛୁଆ ବର୍ଗଙ୍କୁ ମଧ୍ୟ ବ୍ୟବସ୍ଥା କରାଗଲା। କିନ୍ତୁ ଗତ ଚଳିତ ବର୍ଷ ଆଡ଼ମିସନ୍ କ୍ଷେତ୍ରରେ ମଧ୍ୟ ତାକୁ କୌଣସି ପ୍ରକାର କରାଗଲା ନାହିଁ, ଶୂନ କରାଗଲା, ସେମାନଙ୍କୁ ଆଉ ଦିଆଗଲା ନାହିଁ। ତେଣୁ ଆପଣ ଜାଣିଛନ୍ତି ଭାରତବର୍ଷରେ ଆପଣ ଯଦି ଦେଖିବେ ତାମିଲନାଡୁ ଗୋଟେ ଷ୍ଟେଟ୍ ଅଛି, ସେଠି ଗୋଟେ ଯେମିତିକି ସଂଖ୍ୟା ଅଧିକ ହେଲା, ଯେଉଁଟା 50%ରୁ କ୍ୟାପ୍ରୁ ଉଠାଇବା ପାଇଁ ଗୋଟେ ପଞ୍ଚମ ଅନୁଚ୍ଛେଦରେ, ପଞ୍ଚମ ଅନୁସୂଚୀରେ, ସରି ନବମ ଅନୁଚ୍ଛେଦରେ ଗୋଟେ ତାକୁ ଗୋଟେ ସର୍ବସମ୍ମତି କ୍ରମେ ତାମିଲନାଡୁ ସରକାର ଗୋଟେ ସର୍ବସମ୍ମତି କଲେ ନବମ ଅନୁସୂଚୀରେ ସ୍ଥାନ କରିବା ପାଇଁ ଗୋଟେ ସର୍ବସମ୍ମତି ଗୋଟେ ପରାମର୍ଶ ମାନେ ହାଉସ୍ର ସେନ୍ସକୁ ନେଇକରି କେନ୍ଦ୍ରକୁ ସେମାନେ ରେଫର କଲେ। କେନ୍ଦ୍ର ସରକାର ଗ୍ରହଣ କଲେ 69% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ସେ ରାଜ୍ୟରେ ହେଇପାରିଛି। ତେଣୁ ଆମ ରାଜ୍ୟରେ ଯଦି ଯେତେବେଳକୁ 94% ଅଛନ୍ତି, ତେଣୁ ଆମେ ଯଦି ଚାହିଁଲେ ମଧ୍ୟ ଆଦିବାସୀ ଦଳିତଙ୍କୁ 40 ଭାଗ ଆଉ ପଛୁଆ ବର୍ଗ ମଧ୍ୟ 27 ଭାଗ ଦେଇକରି ମଧ୍ୟ ଯେଉଁ 50 ବର୍ଷରୁ ଅଧିକ ଯେଉଁ କ୍ୟାପ୍ ରହିଛି ତାକୁ କରିବା ପାଇଁ ଆମେ ନବମ ସୂଚୀରେ ଯଦି ହାଉସ୍ର ଯଦି ସହମତି ହେବ, ସରକାରକୁ ବି ଆମେ କହିଲୁ ଯଦି ଆମେ ଯଦି ବିରୋଧୀ ଦଳ ଆଣୁଛୁ, ଯଦି ସେ ସଂକଳ୍ପ ଯଦି ଆପଣ ଗ୍ରହଣ କରୁନାହାନ୍ତି, ସରକାର ନିଜେ ସଂକଳ୍ପ ଆଣୁ, ତାକୁ ଆମେ ସମର୍ଥନ କରିବୁ। କିନ୍ତୁ ଇଏ ବୃହତ୍ତର ଯେଉଁମାନେ ଯାହାର ସଂଖ୍ୟା ଅଧିକ, ଭାଗିଦାରୀ ତାଙ୍କର ସେତେ, ଆଉ ସାମାଜିକ ସୁରକ୍ଷା, ସାମାଜିକ ନ୍ୟାୟ ସାରା ଭାରତବର୍ଷରେ ଗୋଟେ ଆନ୍ଦୋଳନ ହେଇକି ଠିଆ ହେଇଛି। ଆମ ରାଜ୍ୟ ମଧ୍ୟ ତା ଭିତରେ ଅନ୍ୟତମ। ଆମ ରାଜ୍ୟରେ ମଧ୍ୟ ଯେଉଁମାନେ 94% ଲୋକ ପାଇବା ଅଧିକାର ଅଛି, ପଛୁଆ ବର୍ଗ 27 ଭାଗ ପାଇବେ, ଆଦିବାସୀ ଦଳିତ 40 ଭାଗ ପାଇବେ, କାହିଁକି ପାଇବେ ନାହିଁ? ତେଣୁ ଯଦି ଆମର ଯେଉଁ ସଂକଳ୍ପକୁ ଯଦି ଆପଣ ସରକାର ଯଦି ଆଗ୍ରହ କରୁଛନ୍ତି ବା ଆଲୋଚନାରେ ଯଦି ଆପଣ ସହମତି ହେଉନାହାନ୍ତି, ସରକାର ନିଜେ ଆଣନ୍ତୁ ସେ ସଂକଳ୍ପ, ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ। କିନ୍ତୁ ଗୃହରେ ଯେଉଁମାନେ ବିରୋଧୀ ଦଳ ବିଧାୟକମାନଙ୍କର କଣ୍ଠରୋଧ କରିବା କେଉଁଠି ନା କେଉଁଠି ସରକାରର ଗୋଟେ ଏଇଟା ଗୋଟେ ତାଙ୍କର ଅଭ୍ୟାସରେ ପରିଣତ ଅଛି। ତେଣୁ ଆମେ ସ୍ପିକରକୁ ଅନୁରୋଧ କଲୁ ଯେ ଆମେ ଯେଉଁ ସଂକଳ୍ପ ଆଣିଛୁ ଏ ଯଥାର୍ଥ ଅଛି, ଏ ରାଜ୍ୟର ଲୋକଙ୍କର ହକ୍ ଅଛି ଏଟା ପାଇବା ପାଇଁ। ତେଣୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସେମାନେ ରୋଲିଂ ଦେଇଛନ୍ତି। ଦେଖ, 12 ତାରିଖରେ ଆମର ଗ୍ରହଣ କରିବା ପାଇଁ ତ କହିଛନ୍ତି।